ଯେପର୍ଯ୍ୟନ୍ତ ଗୁଲଶନ କୁମାରଙ୍କର ମୃତ୍ୟୁ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଚାରିପଟୁ ଘେରିଯାଇ ଅତର୍କିତ ଗୁଳିମାଡ଼ କଲେ। ରାସ୍ତା ପୁରା ରକ୍ତରେ ଭିଜିଗଲା। 15ରୁ ଅଧିକ ଗୁଳି ବାଜିଥିଲା ଗୁଲଶନ କୁମାରଙ୍କ ଛାତିରେ। ଛଟପଟ ହେଉଥିଲେ ରାସ୍ତା ଉପରେ, କିନ୍ତୁ କେହି ବଞ୍ଚାଇବାକୁ ଆସିଲେ ନାହିଁ। ସବୁଠାରୁ ବଡ଼ ପ୍ରଶ୍ନ, କିଏ ଓ କାହିଁକି ଗୁଲଶନ କୁମାରଙ୍କୁ ହତ୍ୟା କରିଥିଲା? କ'ଣ ପାଇଁ ଆଜି ପର୍ଯ୍ୟନ୍ତ ମୁଖ୍ୟ ଦୋଷୀମାନଙ୍କୁ କିଛି ଦଣ୍ଡ ମିଳିଲା ନାହିଁ? ପୁରା କାହାଣୀ କ'ଣ ଥିଲା ହତ୍ୟାର, ଆଜି ଏହି ରିପୋର୍ଟରେ ଜାଣିବା। ଗୁଲଶନ କୁମାର ଫିଲ୍ମ ଦୁନିଆରେ କ୍ରାନ୍ତି ଆଣି ଦେଇଥିଲେ। ଶହ ଶହ ଲୋକଙ୍କୁ ଭାରତରେ ଚାକିରି ଦେବା ଆରମ୍ଭ କରିଥିଲେ। ତାଙ୍କର ସବୁ ଗୀତ ସହ ଫିଲ୍ମ ସୁପରହିଟ୍ ହେବାକୁ ଲାଗିଥିଲା। ପ୍ରଥମେ କ୍ୟାସେଟ୍ ଦୋକାନ ଆଉ ତାପରେ କ୍ୟାସେଟ୍ କମ୍ପାନୀ ତିଆରି କଲେ। କ୍ୟାସେଟ୍ ଦୋକାନରୁ ଆରମ୍ଭ ହୋଇଥିବା ପାଦ ଗୀତ ସହ ଷ୍ଟୁଡିଓ, ଫିଲ୍ମ ତିଆରି କରିବା ରାସ୍ତାରେ ଆଗକୁ ଆଗକୁ ମାଡ଼ି ଚାଲିଥିଲା। ଯେମିତି ଅଟକୁ ନଥିଲେ ଗୁଲଶନ କୁମାର। ଭଜନ ଠାରୁ ବଲିଉଡ ସୁପର ଡୁପର ହିଟ୍ ଗୀତ ଏହି ଟି ସିରିଜ କମ୍ପାନୀ ପ୍ରସ୍ତୁତ କରୁଥିଲା। ଦେଖୁ ଦେଖୁ ଦିଲ୍ଲୀର ଗୋଟିଏ ଗଳିରୁ ଆସିଥିବା ଗୁଲଶନ କୁମାର ମୁମ୍ବାଇରେ ଫିଲ୍ମ ଦୁନିଆର ଗୋଟିଏ କିଙ୍ଗ ବନିଗଲେ। ବଲିଉଡର ସୁପରହିଟ୍ ଫିଲ୍ମ ବନାଇବାକୁ ଲାଗିଲେ। ତାଙ୍କର ଉତ୍ତମ ସ୍ୱଭାବ ଏବଂ ସଚ୍ଚୋଟତା ସମସ୍ତଙ୍କୁ ଆକୃଷ୍ଟ କରୁଥିଲା। ହିନ୍ଦୁ ଧର୍ମକୁ ବହୁତ ଆଗକୁ ନେବାକୁ ଚାହୁଁଥିଲେ ଗୁଲଶନ। ସେଥିପାଇଁ ବୈଷ୍ଣୋ ଦେବୀଙ୍କର ଭଜନ ଅଳ୍ପ ମୂଲ୍ୟରେ ଭାରତ ଭିତରେ ବିକ୍ରି କରୁଥିଲେ। ବହୁତ ବଡ଼ ଭକ୍ତ ଥିଲେ ଗୁଲଶନ ବୈଷ୍ଣୋଦେବୀ ମାତାଙ୍କର। ଗୁଲଶନ କୁମାରଙ୍କର ସଫଳତା କେବଳ ତାଙ୍କ ପାଖରେ ସୀମିତ ନଥିଲା। ସେ ନିଜର ଉନ୍ନତି ହେବା ସହ ଅନେକ ଲୋକଙ୍କୁ ସଫଳ କରାଇଥିଲେ। ନୂଆ ଟ୍ୟାଲେଣ୍ଟମାନଙ୍କୁ ଚାନ୍ସ ଦେଉଥିଲେ ଗୁଲଶନ, ଯେମିତି କୁମାର ସାନୁ, ଅନୁରାଧା ପଡୱାଲ, ଉଦିତ ନାରାୟଣ ଏବଂ ସୋନୁ ନିଗମ। ଗୁଲଶନ କୁମାର ସିଙ୍ଗର ଏବଂ ହିରୋ ହିରୋଇନମାନଙ୍କୁ ଫେମସ୍ କରାଇ ତାଙ୍କୁ ପଛରେ ଛାଡ଼ି ଦେଉଥିଲେ ଆଉ ନୂଆ ଟ୍ୟାଲେଣ୍ଟ ଖୋଜିବା ଆରମ୍ଭ କରୁଥିଲେ। ଗୁଲଶନଙ୍କର ଏମିତି ଉନ୍ନତି କିଛି ଲୋକ ଦେଖି ସହିପାରିଲେ ନାହିଁ। କିଛି ଲୋକଙ୍କ ଆଖିରେ କଣ୍ଟା ଭଳି ଖେଞ୍ଚି ହୋଇଗଲା ଗୁଲଶନଙ୍କ ଉନ୍ନତି। ଯଦି ଦେଖିବା, 90 ଦଶକରେ ବଲିଉଡରେ ଅଣ୍ଡରୱାର୍ଲ୍ଡ ଡନ୍ ପାଦ ଥାପି ସାରିଥିଲେ। ଅଣ୍ଡରୱାର୍ଲ୍ଡ ବଲିଉଡକୁ ପୁରା କବ୍ଜା କରିସାରିଥିଲେ। ବଲିଉଡର ଫେମସ୍ ଅଭିନେତା, ପ୍ରଯୋଜକମାନଙ୍କୁ ଧମକପୂର୍ଣ୍ଣ କଲ୍ କରି କୋଟି କୋଟି ଟଙ୍କାର ବଟି ଆଦାୟ କରୁଥିଲେ ଅଣ୍ଡରୱାର୍ଲ୍ଡ ଡନ୍। ସେଥିରେ ଆଗରେ ଥିଲା ଦାଉଦ ଇବ୍ରାହିମ। ସବୁ ଅଭିନେତାମାନଙ୍କୁ ସେ ଟାର୍ଗେଟ କରୁଥିଲା ଆଉ ତା ତଳେ ଥିଲା ଅବୁ ସଲିମ। ଯେହେତୁ ଗୁଲଶନ କୁମାର ବି ପୁରା ସଫଳ ହୋଇସାରିଥିଲେ, ସେଥିପାଇଁ ଗୁଲଶନ କୁମାରଙ୍କୁ ଆସିଥିଲା 5 କୋଟି ଦେବା ପାଇଁ ଧମକପୂର୍ଣ୍ଣ କଲ୍। ଆଉ ଏହି କଲ୍ ଆସିଥିଲା ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦର ସହଯୋଗୀ ଅବୁ ସଲିମର। ହେଲେ ଗୁଲଶନ କୁମାର କହିଥିଲେ, ତୁମକୁ ଟଙ୍କା ଦେବା ବଦଳରେ ସେହି ଟଙ୍କା ମୋ ମାତାଙ୍କ ଭଣ୍ଡାରରେ ନିବେଶ କରିଦେବି। ତୁମମାନଙ୍କୁ ଟଙ୍କାଟିଏ ବି ଦେବି ନାହିଁ। ମୋର ତୁମେମାନେ କିଛି ବି କରିପାରିବ ନାହିଁ। ଆଉ ଏଭଳି ସଚୋଟପଣିଆ ଗୁଲଶନ କୁମାରଙ୍କ ପାଇଁ ବହୁତ ଭାରି ପଡ଼ିଗଲା। ଯେତେବେଳେ ଗୁଲଶନ କୁମାର 1997 ମସିହା ଅଗଷ୍ଟ 12 ତାରିଖରେ ସକାଳୁ ସକାଳୁ ଶିବଙ୍କ ମନ୍ଦିର ଯାଉଥିଲେ, ଠିକ୍ ସେହି ସମୟରେ ଘେରିଯାଇ ଅବୁ ସଲିମର ସାର୍ପ ସୁଟର ଆକ୍ରମଣ କରିବାକୁ ଲାଗିଲେ। ଗୁଲଶନ କୁମାରଙ୍କର ଦେହ ସାରା ବାଜିଥିଲା ଅନେକ ଗୁଳି। ରାସ୍ତା ପୁରା ରକ୍ତରେ ଭିଜି ସାରିଥିଲା। ଦୌଡ଼ି ଦୌଡ଼ି ଗୋଟିଏ ଘରେ ଯାଇ ରକ୍ଷା କରିବାକୁ ଭିକ୍ଷା ମାଗିଥିଲେ ଗୁଲଶନ। ହେଲେ ସେଠାରେ ବି ତାଙ୍କୁ ଗୋଡ଼ାଏ ଗୋଡ଼ାଏ ଗୁଳି ମାରିଥିଲେ ଅବୁ ସଲିମର ସାର୍ପ ସୁଟର। ଦେଖୁ ଦେଖୁ ରାସ୍ତା ଉପରେ ହିଁ ଟଳି ପଡ଼ିଲେ ଗୁଲଶନ କୁମାର। ଡାକ୍ତରଖାନା ଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଗଲା। ଗୁଲଶନ କୁମାରଙ୍କୁ ହତ୍ୟା ପୂର୍ବରୁ ଆଭାସ ମିଳିସାରିଥିଲା, ହେଲେ ପୋଲିସ କିଛି ବି କଲା ନାହିଁ। ହୁସେନ ଜୈଦ ଜଣେ ହେଉଛନ୍ତି ଲେଖକ, ଯିଏ ଏହି ଘଟଣାକୁ ନେଇ ପୋଲିସ ପାଖକୁ ଯାଇଥିଲେ। ଅଗଷ୍ଟ ମାସ 1997 ମସିହା, ଯେଉଁ ସମୟରେ ଫିଲ୍ମ ଅଭିନେତା, ପ୍ରଯୋଜକମାନଙ୍କ ଉପରେ ହେଉଥିଲା ସାଂଘାତିକ ଆକ୍ରମଣ। ଫିଲ୍ମ ପ୍ରଯୋଜକ ସୁଭାଷ ଘାଇଙ୍କ ଉପରେ ହୋଇଥିଲା ଆକ୍ରମଣ। ରାକେଶ ରୋଶନଙ୍କ ଉପରେ ବି ହୋଇଥିଲା ଆକ୍ରମଣ। ଆମିର ଖାନଙ୍କ ଉପରେ ଆକ୍ରମଣ ପୂର୍ବରୁ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଇଥିଲା। ଯେତେବେଳେ ହୁସେନ ଜୈଦ ଏହି ଘଟଣାକୁ ନେଇ ଅଣ୍ଡରୱାର୍ଲ୍ଡ ଡନ୍ ଅବୁ ସଲିମକୁ ପଚାରିଥିଲେ କି ତୁ ଏମିତି କ'ଣ ପାଇଁ କରୁଛୁ, ସଲିମ କହିଥିଲା କି ମୁଁ କାହାକୁ ମାରିବାକୁ ଚାହୁଁନାହିଁ, ମୁଁ ଖାଲି ଡରାଇବାକୁ ଚାହୁଁଛି। ହେଲେ ଆସନ୍ତା ସପ୍ତାହରେ କିଛି ଏମିତି ହେବ ଯାହାକୁ ନେଇ ପୁରା ଦୁନିଆ ମୋତେ ଡରିବ। ଏହି ଘଟଣାକୁ ନେଇ ହୁସେନ କ୍ରାଇମବ୍ରାଞ୍ଚ ପାଖକୁ ଯାଇଥିଲେ, ହେଲେ କ୍ରାଇମବ୍ରାଞ୍ଚ କିଛି ବି କଲା ନାହିଁ।
ଆଉ ଠିକ୍ ଗୋଟିଏ ସପ୍ତାହ ପରେ, ମାନେ 12 ଅଗଷ୍ଟ 1997ରେ ଅବୁ ସଲିମ ଯାହା କହିଥିଲା ସେଇଆ କରିଦିଏ। ସକାଳୁ ସକାଳୁ ଶିବ ମନ୍ଦିର ଯାଉଥିବା ବେଳେ ଟି ସିରିଜର ମାଲିକ ଗୁଲଶନ କୁମାରଙ୍କୁ ମାରେ 15ରୁ ଅଧିକ ଗୁଳି। ନୃଶଂସ ଭାବରେ ତାଙ୍କୁ ହତ୍ୟା କରାଯାଏ। ରାସ୍ତା ପୁରା ରକ୍ତରେ ଭିଜି ଯାଇଥିଲା। ଏ କାହାଣୀ କିନ୍ତୁ ଏଇଠାରେ ଅଟକି ନଥିଲା। ବଲିଉଡରେ ପୁରା ଚହଳ ପଡ଼ିଗଲା। ଭୟରେ ବଲିଉଡ ପୁରା ଥରୁଥିଲା। ପୋଲିସର ତଦନ୍ତ ପରେ ଜଣାପଡ଼ିଥିଲା କି ବଲିଉଡର କିଛି ଜଣ ମାରିବାକୁ ଚାହୁଁଥିଲେ ଗୁଲଶନ କୁମାରଙ୍କୁ। ଗିରଫଦାରୀ ଆରମ୍ଭ ହୋଇଥିଲା। 1997ରେ ଟିପ୍ସ କମ୍ପାନୀର ମାଲିକ ରମେଶ ତୌରାନୀଙ୍କୁ ପୋଲିସ ଗିରଫ କରିଥିଲା। ଅବୁ ସଲିମକୁ ସୁପାରି ଦିଆଯାଇଥିଲା ଗୁଲଶନ କୁମାରଙ୍କୁ ମାରିବା ପାଇଁ। 25 ଲକ୍ଷ ଟଙ୍କାର ସୁପାରି ଦେଇଥିଲେ ରମେଶ ତୌରାନୀ। ଯଦି ଦେଖିବା, ଗୁଲଶନ କୁମାର ଚାହୁଁଥିଲେ ତାଙ୍କର ଅନ୍ତିମ ସତ୍କାର ତାଙ୍କ ଜନ୍ମସ୍ଥାନରେ ହେଉ ବୋଲି, ଯେଉଁଥିପାଇଁ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ତାଙ୍କୁ ଦିଲ୍ଲୀ ଅଣାଯାଇଥିଲା, ଯେଉଁଠାରେ ଅନ୍ତିମ ସତ୍କାର ହୋଇଥିଲା। Bureau report, Odisha Bhaskar.